ପ୍ରତିଦିନ ଗୃହରେ କରନ୍ତୁ ଏହି ୫ଟି କାର୍ଯ୍ୟ, ପ୍ରସନ୍ନ ହେବେ ମାତା ଲକ୍ଷ୍ମୀ ଏବଂ ଆପଣଙ୍କର ଆପେ ଆପେ ବଢ଼ିବାକୁ ଲାଗିବ ଧନର ଭଣ୍ଡାର। ଆଜିକାଲି ଦୁନିଆରେ ସମସ୍ତଙ୍କ ପାଇଁ ଟଙ୍କା ଏକ ଗୁରୁତ୍ୱପୂର୍ଣ୍ଣ ଜିନିଷ ହୋଇଯାଇଛି। ସମସ୍ତେ ଚାହିଁଥାନ୍ତି କି ତାଙ୍କର ଘର ଟଙ୍କା ପଇସାରେ ଭରି ରହିଥାଉ। କଠିନ ପରିଶ୍ରମ, ନିଷ୍ଠା ଓ କୌଶଳତାର ସହିତ ଆପଣମାନେ ଧନ ବୃଦ୍ଧି କରିପାରିବେ। ଏହା ସହିତ ଧନ ବୃଦ୍ଧି ପାଇଁ ଘରର ବାସ୍ତୁ ଠିକ୍ ରହିବା ଆବଶ୍ୟକ। ଯଦି ଆପଣଙ୍କର ଘରେ ଭରପୁର ମାତ୍ରାରେ ସକାରାତ୍ମକ ଶକ୍ତି ରହିଥାଏ, ତେବେ ଘରକୁ ମାତା ଲକ୍ଷ୍ମୀ ଶୀଘ୍ର ଆସିଥାନ୍ତି। ଯେଉଁ ଘରେ ଅଧିକ ନକାରାତ୍ମକ ଶକ୍ତି ରହିଥାଏ, ସେହି ଗୃହକୁ ମାତା ଲକ୍ଷ୍ମୀ କେବେ ବି ଆସିନଥାନ୍ତି। ତେବେ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଆପଣମାନଙ୍କୁ ଏମିତି ୫ଟି କାର୍ଯ୍ୟ ବିଷୟରେ କହିବାକୁ ଯାଉଛୁ, ଯାହାକୁ ଆପଣମାନେ ପ୍ରତିଦିନ ଗୃହରେ କରିବା ଦ୍ୱାରା ମାତା ଲକ୍ଷ୍ମୀ ପ୍ରସନ୍ନ ହେବା ସହିତ ଆପଣଙ୍କର ଧନ ସମ୍ପତ୍ତି ଧୀରେ ଧୀରେ ବଢ଼ିବାକୁ ଲାଗିବ। ତେବେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା। ନମ୍ବର 1, ରଙ୍ଗୋଲି ତିଆରି କରନ୍ତୁ। ଲୋକମାନେ ସାଧାରଣତଃ ପୂଜା ପର୍ବରେ ଘରେ ରଙ୍ଗୋଲି କରିଥାନ୍ତି। ଯଦି ଆପଣ ଏହାକୁ ପ୍ରତ୍ୟେକ ଦିନ କରିବେ, ତେବେ ମାତା ଲକ୍ଷ୍ମୀଙ୍କର ଅସୀମ କୃପା ସର୍ବଦା ଆପଣଙ୍କ ଉପରେ ରହିବ। ଆପଣ ଛୋଟ ରଙ୍ଗୋଲି ମଧ୍ୟ ପ୍ରସ୍ତୁତ କରିପାରିବେ। ରଙ୍ଗୋଲି ମାତା ଲକ୍ଷ୍ମୀଙ୍କର ଅତି ପ୍ରିୟ, ତେଣୁ ପ୍ରତ୍ୟେକ ଦିନ ଗୃହର ଅଗଣାରେ ରଙ୍ଗୋଲି ନିଶ୍ଚୟ କରନ୍ତୁ। ନମ୍ବର 2, ଧୂପ ଏବଂ କର୍ପୂରର ଧୂଆଁ। ଆପଣ ସନ୍ଧ୍ୟା ସମୟରେ ପ୍ରତିଦିନ ଧୂପ କିମ୍ବା କର୍ପୂରର ଧୂଆଁ ଘରେ ବୁଲାନ୍ତୁ। ଏହାର ସୁଗନ୍ଧିତ ମହକରେ ଘରେ ସକାରାତ୍ମକ ପ୍ରଭାବ ଆସିଥାଏ, ଯାହାଦ୍ୱାରା ମାତା ଲକ୍ଷ୍ମୀ ଆପଣଙ୍କ ଗୃହରେ ବହୁତ ଶୀଘ୍ର ପ୍ରବେଶ କରିଥାନ୍ତି। ନମ୍ବର 3, ପ୍ରବେଶର ନିୟମ। ଆପଣ ଯେତେବେଳେ ଘରେ କିମ୍ବା ଅଫିସରେ ପ୍ରବେଶ କରନ୍ତି, ପ୍ରଥମେ ଡାହାଣ ପାଦ ରଖି ଘର କିମ୍ବା ଅଫିସ ଭିତରକୁ ପ୍ରବେଶ କରନ୍ତୁ। ଏହା ଆପଣଙ୍କୁ ହୁଏତ ଟିକେ ଅଲଗା ଲାଗୁଥାଇପାରେ, କିନ୍ତୁ ଏହା କରିବା ଶୁଭ ହୋଇଥାଏ, ଯାହା ଆମର ବାସ୍ତୁଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି। ଏହା କରିବା ଦ୍ୱାରା ଆପଣଙ୍କର ଭାଗ୍ୟରେ ବହୁତ ଶୀଘ୍ର ଉନ୍ନତି ହୋଇଥାଏ। ନମ୍ବର 4, ପୋଛା ପାଣି। ଯେତେବେଳେ ଆପଣ ଘର ସଫା କରୁଛନ୍ତି, ଏହାର ମଇଳା ପାଣିକୁ ଘରର ଗାଧୁଆ ଘରେ ପକାନ୍ତୁ ନାହିଁ, ବରଂ ଏହାକୁ ଘରୁ ବାହାରେ ପକାଇ ଦିଅନ୍ତୁ। ଏମିତି କରିବା ଦ୍ୱାରା ନକାରାତ୍ମକ ଶକ୍ତିକୁ ଘରୁ ବାହାର କରାଯାଇପାରିବ ଏବଂ ଏହାଦ୍ୱାରା ସମସ୍ତଙ୍କର ସ୍ୱାସ୍ଥ୍ୟ ମଧ୍ୟ ଠିକ୍ ରହିବ। ନମ୍ବର 5, ପଶୁ ପକ୍ଷୀମାନଙ୍କୁ ଖାଦ୍ୟ ଖାଇବାକୁ ଦିଅନ୍ତୁ। ଗାଈ, କାଉ, ବିଲେଇ ଏବଂ କୁକୁର ଇତ୍ୟାଦି ପଶୁପକ୍ଷୀମାନଙ୍କୁ ଖାଦ୍ୟ ଖାଇବାକୁ ଦିଅନ୍ତୁ ଏବଂ ପକ୍ଷୀଙ୍କର ତୃଷ୍ଣା ମେଣ୍ଟାଇବା ପାଇଁ ଆପଣ ଛାତ ଉପରେ ଏକ ପାତ୍ରରେ ପାଣି ରଖିପାରିବେ। ଏପରି ଆପଣଙ୍କର ଦୟା ସ୍ୱଭାବ ଦେଖିଲେ ଭଗବାନଙ୍କର କୃପା ଦୃଷ୍ଟି ଆପଣଙ୍କ ଉପରେ ରହିବ ଓ ଆପଣ ଉନ୍ନତି କରିଚାଲିବେ। ତେବେ ବନ୍ଧୁଗଣ, ଆଶା କରୁଛୁ ଆଜିର ଆମର ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ। ଧନ୍ୟବାଦ।